ହ୍ୟାଲୋ ଏଭ୍ରିୱାନ୍, ମୁଁ ଭାଦ୍ରବୀ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ପଢ଼ିବା କାରକ ବିଷୟରେ। ବହୁତ ଗୁଡ଼ାଏ ଅଛି, କଭର୍ କରିବାକୁ ଅଛି ପଡ଼ିବ ଆଜି ଗୋଟେ ସିଙ୍ଗଲ ଭିଡ଼ିଓରେ। ତ ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟିଂରେ ପଢ଼ିବା କ'ଣ ନା କାରକ। ଠିକ୍ ଅଛି, ଆମର ଯେଉଁ କାରକ ବିଭକ୍ତି ଥାଏ, ତ ଫାଷ୍ଟ ଆମେ କାରକ ପଢ଼ିବା ଆଣ୍ଡ ସେକେଣ୍ଡ ଭିଡ଼ିଓଟା ମୁଁ ବିଭକ୍ତିରେ ଅପଲୋଡ଼ କରିବି। ତ କାରକ ହେଉଛି କ'ଣ ନା ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କାରକ କୁହାଯାଏ। ତ ଆମେ ଯେତେବେଳେ ଗୋଟେ ବାକ୍ୟ ଦେଖୁ, ସେଥିରେ କ୍ରିୟାଟା ଥାଏ କମ୍ପଲସରି। ବିନା କ୍ରିୟାପଦରେ ତ ବାକ୍ୟ ହେଇପାରିବନି। ତ କ'ଣ ନା କାରକ କାହାକୁ କହିବା ନା କ୍ରିୟାପଦ ଯେଉଁ ରହିଲା, ତା ସାଙ୍ଗରେ ଯେଉଁ ସବୁ ଅନ୍ୟ ଶବ୍ଦ ଗୁଡ଼ାର କି ଅନ୍ୟ ପଦ ଗୁଡ଼ାର ଯାହା ସବୁ ରିଲେସନ୍ ଥାଏ, ସେଇ ରିଲେସନ୍ଟାକୁ ବୁଝିବାକୁ କୁହାଯାଏ କ'ଣ ନା କାରକ। ଠିକ୍ ଅଛି, ତ କାରକ ବୁଝିଲେ। ତ ଏଇ କାରକ ହେଉଛି ଏଇ ସମ୍ବନ୍ଧ ଯେଉଁ ରହିଲା ବାକ୍ୟ ସାଙ୍ଗରେ, ସେ ସମ୍ବନ୍ଧ ବେସିସ୍ରେ କାରକ। ଏଇ ସମ୍ବନ୍ଧଟା ହେଉଛି ଆମର ଛଅ ପ୍ରକାରର ହେଲା। ତ ସମ୍ବନ୍ଧ ଯେହେତୁ ବାକ୍ୟ ସହ ଛଅ ପ୍ରକାରର, ସେଇଟାକୁ ଆମେ ବେସ୍ କରିକି ଛଅ ଗୋଟି କାରକ ଆମର କରାଯାଇଛି ପରିକଳ୍ପନା। ତ ସେଗୁଡ଼ିକ ହେଉଛି କାରକ ହେଉଛି, ତାହେଲେ କ'ଣ ଜାଣିଲେ ନା କାରକ ଛଅ ପ୍ରକାରର। ଗୋଟେ କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଆଉ ଅଧିକରଣ କାରକ। ଏ ଛଅଟା ଯାକ ହେଉଛି ଆମର କାରକ। ତ ଇନ୍ ଡିଟେଲ୍ ଆମେ ଏବେ ଛଅଟା ଯାକ ପଢ଼ିବା, ହେଲା। ତ ଇନ୍ ଡିଟେଲ୍ ଏଇଟା ପଢ଼ିବା ପୂର୍ବରୁ ଆମେ କାରକର ଟିକେ ଏକ୍ଜାମ୍ପଲ୍ ଦେଖିଦେବା। ତ ଆମର ଥିଲା ନା ଏଇଠି ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ପଦମାନଙ୍କର ଯେଉଁ ସବୁ ସମ୍ବନ୍ଧ ରହିଥାଏ, ତ ସେଇଟାକୁ ଆମେ ଏଇଠି ଫାଷ୍ଟ ଟିକେ ଡିଫାଇନ୍ କରିବା ଏକ୍ଜାମ୍ପଲ୍ରେ। ଏକ୍ଜାମ୍ପଲ୍ ହେଉଛି, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ଠିକ୍ ଅଛି, ତ ଏଇ ବାକ୍ୟରେ ଆମର କ୍ରିୟାପଦ କେଉଁଟା ନା ଦାନ କଲେ। ତ ଏଇ ଦାନ କରିବାଟାରେ ଆମେ ଦେଖିବା, ଏଇ ଦାନ କରିବାଟାର ଏ ସବୁଗୁଡ଼ା ଶବ୍ଦ ସହ କ'ଣ ରିଲେସନ୍ ଅଛି, ହେଲା। ତ ରିଲେସନ୍ଟା ଆମେ ଦେଖିବା। ରିଲେସନ୍ଟା ଆମେ କେମିତି ଦେଖିବା ନା କ୍ୱଶ୍ଚିନ୍ କଲେ ଆମେ ଯେତେବେଳେ ଆନ୍ସର୍ ପାଇବା, ଆମେ ସେଇଠୁ ରିଲେସନ୍ଟା ରିକ୍ରିଏଟ୍ କରିନେବା। ତ ଫାଷ୍ଟ ଆମେ କ୍ୱଶ୍ଚିନ୍ କରିବା, କିଏ ଦାନ କଲେ? ପ୍ରଥମ କ୍ୱଶ୍ଚିନ୍ ଯଦି ଆମେ କରୁଛେ, ଏ ସବୁ ଜାଗାରେ ଆମେ ଯେଉଁ କ୍ରିୟାପଦଟାକୁ ଲଗେଇକି କ୍ୱଶ୍ଚିନ୍ କରିବା। ସବୁ ଜାଗାଟାରେ ଛଅଟା କ୍ୱଶ୍ଚିନ୍ ଯେଉଁ ଅଛି, ଛଅଟା ଜାଗାରେ ଦାନ କରିବାଟାକୁ ଆମେ ଲଗେଇଛେ। ଫାଷ୍ଟ ହେଉଛି କିଏ ଦାନ କଲେ? କିଏ ଦାନ କଲେ ନା ଏଇଟା ହେଉଛନ୍ତି ରାଜା। ସେକେଣ୍ଡ ଥିଲା କ'ଣ ନା କ'ଣ ଦାନ କଲେ? ସେଠି ହେଉଛି, ଏଠି କ'ଣ ଥିଲା ଆମର ଗାଈ ଗୁଡ଼ିକୁ, ତ ଗାଈ ଗୁଡ଼ିକୁ। ଥାର୍ଡ଼ ଥିଲା କାହା ଦ୍ୱାରା ଦାନ କଲେ? କାହା ଦ୍ୱାରା ଦେଲେ? ସେ ନିଜେ ଦେଇଥିଲେ, ତ ଏଠି ସ୍ୱହସ୍ତରେ। ସେମିତି ଫୋର୍ଥ କ୍ୱେଶ୍ଚିନ୍ ହେଉଛି କାହାକୁ ଦାନ କଲେ? କାହାକୁ ଦେଇଥିଲେ? ଭିକ୍ଷୁକମାନଙ୍କୁ, ତ ଏଠି ଭିକ୍ଷୁକମାନଙ୍କୁ ହେଲା। କେଉଁଠାରୁ ଦାନ କଲେ? ରାଜକୋଷରୁ, ରାଜକୋଷ ଥିଲା। ଲାଷ୍ଟଟା ଥିଲା କ'ଣ ନା କେତେବେଳେ ଦାନ କଲେ? ପ୍ରଭାତ ଟାଇମ୍ରେ ଦାନ କରିଥିଲେ, ତ ପ୍ରଭାତ ଟାଇମ୍। ତ ଆମେ କ୍ୱେଶ୍ଚିନ୍ କରିଦେଲେ, ଆନ୍ସର୍ ପାଇଗଲେ। ତାହେଲେ ଏଇ ଯେଉଁ ଛଅଟା ଆନ୍ସର୍ ଆମେ ପାଇଲେ, ଏଇଟା ଆମର ମାନେ ଦାନ କରିବା ସାଙ୍ଗରେ ତାର କ'ଣ ରିଲେସନ୍? ସେ ବାକ୍ୟଟାରେ ରାଜା ହେଉଛନ୍ତି କର୍ତ୍ତା, କର୍ମ କ'ଣ ନା ଆମର ଗାଈ ହେଲା। ସ୍ୱହସ୍ତରେ ମାନେ କେମିତି ଦେଇଥିଲେ? ତ କରଣ ସ୍ୱହସ୍ତରେ ଦେଇଥିଲେ। କାହାକୁ ଯେତେବେଳେ ଦେଲେ, ସେଇଟା ହେଉଛି ସମ୍ପ୍ରଦାନ କାରକ। କେଉଁଠୁ ଦେଇଥିଲେ, ସେଇଟା ହେଉଛି ଅପାଦାନ। ଆଉ କେତେବେଳେ ଦେଇଥିଲେ, ଟାଇମ୍ ବେସିସ୍, ସେଇଟା ହେଉଛି ଅଧିକରଣ। ଠିକ୍ ଅଛି, ଏ ଛଅଟା ଯାକ କାରକ ଆମେ ଜାଣିଲେ। ଏବେ ଛଅଟା ଯାକ ଆମେ ଇନ୍ ଡିଟେଲ୍ ସବୁଗୁଡ଼ା ପଢ଼ିବା, କାରଣ ଏଇଟାକୁ ଯଦି ଦୁଇଟା ଭିଡ଼ିଓ କରୁଛେ ତାହେଲେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଏଇଟା ଟିକେ ଲଙ୍ଗରିଂ ହେଇଯିବ, ଯେହେତୁ ଛଅଟା ଯାକକୁ ଡିଫାଇନ୍ କରିବାର ଅଛି। ତ ତଥାପି ଗୋଟେରେ ହିଁ କଭର୍ କରିବା, ଆଉ ନାହିଁ ତ ପୁଣି ପ୍ରୋବ୍ଲେମ୍ ହେବ, ମିଳିବନି, ଗୋଟେ ଆଟ୍ ଏ ଟାଇମ୍ରେ ମିଳିବନି। ତ ଷ୍ଟାର୍ଟ କରିବା। କର୍ତ୍ତା କାରକ କାହାକୁ କୁହାଯାଏ? କର୍ତ୍ତା କାରକ ହେଉଛି ଯେଉଁ କ୍ରିୟା ସମ୍ପାଦନ କରେ, ମାନେ ଯେ କ୍ରିୟା ସମ୍ପାଦନ କରେ, କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାହା ହେଉଛି କର୍ତ୍ତା କାରକ। ଠିକ୍ ଅଛି, କ'ଣ ବୁଝିଲେ? ଏଇଠି ପର୍ଟିକୁଲାର ଟର୍ମ ହେଉଛି ଯେ କ୍ରିୟା ସମ୍ପାଦନ କରେ, କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ଯାହା ସମ୍ବନ୍ଧରେ କୁହାଯାଏ, ସେଇଟା ହେଉଛି କର୍ତ୍ତା କାରକ। ଏକ୍ଜାମ୍ପଲ୍ ନା ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଏଠି ଫାଷ୍ଟ ଯଦି କ୍ୱେଶ୍ଚିନ୍ କରିବା, କିଏ ଦେଇଥିଲେ ନା ବିବେକାନନ୍ଦ, ହେଲା। ଖରାଦିନେ ପଣସ ପାଚେ। ଏଠି ଦେଲେ କେବେ ପଣସ ପାଚେ ନା ଖରାଦିନେ। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ଏଠି କ'ଣ ହେଲା ନା ରାଜା କାହା ଦ୍ୱାରା କରାଉଛନ୍ତି ନା ପୁରୋହିତଙ୍କ ଦ୍ୱାରା। ବୁଝିହେଲା? ସେ ଏଇଠି କ'ଣ ହେଇଛି ନା ଆମର କର୍ତ୍ତା କାରକଟାକୁ ଆମେ କେମିତି ଜାଣିବା ନା ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କର୍ତ୍ତା କାରକ ଆମକୁ ମିଳିଥାଏ। ଆମେ ଯେତେବେଳେ କିଏ ଆଉ କ'ଣ ଲଗାଇ କ୍ୱେଶ୍ଚିନ୍ କରିବା, ଯେଉଁ ଆନ୍ସର୍ଟା ମିଳିବ ସେଇଟା ହେଉଛି କ'ଣ ନା କର୍ତ୍ତା କାରକ। ତ ଆମେ ସେଇ ଯେଉଁ ତିନିଟା ବାକ୍ୟ ଦେଖିଥିଲେ ବିବେକାନନ୍ଦ। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ନା ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଯେ କିଏ ଓଜସ୍ୱିନୀ ଭାଷଣ ଦେଇଥିଲେ ନା ବିବେକାନନ୍ଦ। ଇଏ ହେଉଛନ୍ତି କର୍ତ୍ତାକାରକ। ସେକେଣ୍ଡ କ୍ୱେଶ୍ଚିନ୍ ଥିଲା, ଖରାଦିନେ ପଣସ ପାଚେ। ତ କ'ଣ ପାଚେ? ଆମେ ଯେତେବେଳେ ପାଚେକୁ ଲଗେଇକିନା ଶବ୍ଦ ବା କ୍ୱେଶ୍ଚିନ୍ କଲେ, କ'ଣ ପାଚିଥାଏ ନା ପଣସ ପାଚିଥାଏ। ଏଇଟା ବି ଗୋଟେ କର୍ତ୍ତାକାରକ। ତାପରେ ହେଉଛି କ'ଣ ନା ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। କିଏ ଯଜ୍ଞ କରାଉଛନ୍ତି ନା ରାଜା। ଇଏ ବି ହେଉଛନ୍ତି ଏଠି, ଏ ତିନିଟା ଯାକ ହେଲେ କର୍ତ୍ତାକାରକ। ବୁଝିହେଲା? ପୁଣି କ'ଣ ହେଇଛି ନା କର୍ତ୍ତାକାରକ ହେଉଛନ୍ତି ଦୁଇ ପ୍ରକାରର। ଗୋଟେ ହେଉଛନ୍ତି ପ୍ରଯୋଜକ କର୍ତ୍ତା, ଆଉ ଗୋଟେ ହେଉଛି ପ୍ରଯୋଜ୍ୟ କର୍ତ୍ତା। ତ ଏବେ ପଢ଼ିବା ପ୍ରଯୋଜକ କର୍ତ୍ତା ଆଉ ପ୍ରଯୁଜ୍ୟ କର୍ତ୍ତା କ'ଣ ନା ଏଇଟା କ'ଣ। ଆମେ ନର୍ମାଲି କାରକ ଯେତେବେଳେ ପଢ଼ୁ, କ'ଣ ଆମେ କର୍ତ୍ତା କାରକ ପଢ଼ୁ। କାରଣ ଏବେ ଯେତେବେଳେ ମୁଁ କ୍ଲାସ୍ ନେବି ବୋଲି ନିଜେ ପଢ଼ିଲି, ମୁଁ ଏ ଦୁଇଟା ନୂଆ ଜାଣିଲି। ମୁଁ ଏଇଟା ଜାଣିନଥିଲି ଇନ୍ ଡିଟେଲ୍। ମୁଁ କେବଳ କର୍ତ୍ତା କାରକ ଜାଣିଥିଲି ନର୍ମାଲି, ବଟ୍ ପ୍ରଯୋଜକ ଆଉ ପ୍ରଯୋଜ୍ୟଟା ଜାଣିନଥିଲି। ଏଇଟା ଗୋଟେ ନୂଆଟେ, ମାନେ ଏଇଟା ଆମେ କେହି ନୋଟିସ୍ କରିନଥାଉ। ହେଲା, ତ ପଢ଼ିବା ପ୍ରଯୋଜକ କର୍ତ୍ତା କ'ଣ ନା ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହାକୁ ପ୍ରଯୋଜକ କର୍ତ୍ତା କୁହାଯାଏ। ଠିକ୍ ଅଛି। ତ କ'ଣ ହେଇଛି ନା ଯେତେବେଳେ ମାନେ କର୍ତ୍ତା ନିଜେ ଗୋଟେ କରୁନଥିବ, ଆଉ ଗୋଟେ କାହା ଦ୍ୱାରା କରାଉଥିବ, ସେଇଟା ହେଉଛି ପ୍ରଯୋଜକ କର୍ତ୍ତା। ବୁଝିହେଲା? ତ ଏଇଠି କ'ଣ ହେଲା ନା ଏଇ ଏକ୍ଜାମ୍ପଲ୍ଟା, ଏଇ ଗୋଟେ ସିଙ୍ଗିଲ୍ ଏକ୍ଜାମ୍ପଲ୍ରେ ଦୁଇଟା ଯାକ ଆମେ କରିପାରିବା। ନା ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ତ ଏଠି କ'ଣ ଆମେ ପଢ଼ିଲେ ନା ନିଜେ ନ କରି ଅନ୍ୟ ଦ୍ୱାରା କରାଏ। ତ ଏଠି ରାଜା କାହା ପୁରୋହିତଙ୍କ ଦ୍ୱାରା କରାଉଛନ୍ତି। ତ ଏଇ ଜାଗାଟାରେ ରାଜା ହେଉଛନ୍ତି ପ୍ରଯୋଜକ କର୍ତ୍ତା। ବୁଝିହେଲା? ତ ସେକେଣ୍ଡ ଆମର କ'ଣ ନା ପ୍ରଯୁଜ୍ୟ କର୍ତ୍ତା। କର୍ତ୍ତା ଯାହା ଦ୍ୱାରା କରାଏ, ତାହାକୁ ପ୍ରଯୁଜ୍ୟ କର୍ତ୍ତା କୁହାଯାଏ। ତ ରାଜା ଏଠି କାହା ଦ୍ୱାରା କରେଇଛନ୍ତି ନା ପୁରୋହିତଙ୍କ ଦ୍ୱାରା। ତ ଏଠାରେ କ'ଣ ହେବ ନା ରାଜା ହେଉଛନ୍ତି ଆମର ପ୍ରଯୋଜକ କର୍ତ୍ତା। ରାଜା ହେଉଛନ୍ତି ପ୍ରଯୋଜକ କର୍ତ୍ତା, ତ ପୁରୋହିତ ହେଉଛନ୍ତି ପ୍ରଯୋଜ୍ୟ କର୍ତ୍ତା। ବୁଝିହେଲା? ଏଇଟା ଟିକେ ମନେ ରଖିବ, ମେ ବି କ୍ୱେଶ୍ଚିନ୍ ଆସିଯିବ ପ୍ରଯୋଜ୍ୟ କର୍ତ୍ତା। ହେଲା। ତ ଆଉ ଗୋଟେ କର୍ତ୍ତାକାରକର ମେନ୍ ଲକ୍ଷଣ କ'ଣ ନା କର୍ତ୍ତାକାରକରେ ସବୁବେଳେ ପ୍ରଥମା ବିଭକ୍ତି ହୁଏ। ତ ଏଠି ବିଭକ୍ତିକି ନେଇକିନା ଏବେ କ୍ୱେଶ୍ଚିନ୍ ଆସିବ। ତ ବିଭକ୍ତିଟା ମୁଁ ପଢ଼େଇନି, ବଟ୍ ନେକ୍ସଟ ଭିଡ଼ିଓ ଆମେ ବିଭକ୍ତିର କରିବା। ହେଲା। ତ ଫାଷ୍ଟ ଭାବିଲି କାରକଟା କରିଦିଏ, ଦେନ୍ ବିଭକ୍ତିଟା ପଢ଼ିବାକୁ ଟିକେ ଇଜି ହେବ ଆମକୁ। ହେଲା। ଫାଷ୍ଟ ୱାନ୍ଟା ସରିଲା କର୍ତ୍ତାକାରକ। ସେକେଣ୍ଡ ୱାନ୍ ହେଉଛି କର୍ମକାରକ। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ, ତାହା କର୍ମକାରକ। ହେଲା। ତ କ୍ରିୟା କରି ମାନେ କାର୍ଯ୍ୟ ଯେଉଁ ଆମର କ୍ରିୟାଟା କରିବା ପାଇଁ ଯେଉଁଟା ମେନଲି ଦରକାର, ସେଇଟା ହେଉଛି କ'ଣ ନା କର୍ମକାରକ। ଏକ୍ଜାମ୍ପଲ୍, ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ, ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ, ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ହେଲା। ତ ଏଇ ଜାଗାରେ କ'ଣ ହେଇଛି ନା ଆମେ ଯେତେବେଳେ କ୍ୱେଶ୍ଚିନ୍ କରିବା, ହଁ, ଆମେ ତାପରେ କ'ଣ ହେଇଛି ନା କର୍ମକାରକଟା ଆମେ କେମିତି ବାହାର କରିବା, ଆଇଡେଣ୍ଟିଫାଇ କରିବା ନା କ୍ରିୟା ପୂର୍ବରୁ କ'ଣ, କାହାକୁ ବା କେଉଁଠିକୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଆମକୁ କର୍ମକାରକ ମିଳିଥାଏ। ତ ଏଇ ଯେଉଁ ତିନିଟା ଆମେ ସେଣ୍ଟେନ୍ସ ଦେଖିଲେ, ସେଇଟାକୁ ଯଦି ଆମେ କ୍ୱେଶ୍ଚିନ୍ କରିବା, କେଉଁଟା ଆମେ ଜାଣିବା ପାଇଁ କର୍ମକାରକ, ଦେନ୍ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କରିବା? କ୍ରିୟା ପୂର୍ବରୁ ଆମକୁ କ୍ୱେଶ୍ଚିନ୍ କରିବାର ଅଛି। ତ ଏଠି କ'ଣ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ତ ଏଠି ଉଦ୍ଭାବନ କରିଥିଲେ ଯେହେତୁ କ୍ରିୟା ଆମକୁ ଏବେ ମାର୍କୋନି ରେଡ଼ିଓ ଅଛି, ଉଦ୍ଭାବନ ପୂର୍ବରୁ ଅଛି ରେଡ଼ିଓ। ତ ରେଡ଼ିଓଟାର ଆନ୍ସର୍ ପାଇବା ପାଇଁ ଆମକୁ କ୍ୱେଶ୍ଚିନ୍ କରିବାକୁ ପଡ଼ିବ ନା କ'ଣ ଉଦ୍ଭାବନ କରିଥିଲେ। କ'ଣ ଉଦ୍ଭାବନ କରିଥିଲେ ମାନେ ଆମେ ଇଜିଲି ଜାଣିଯିବା ଏଠି ରେଡ଼ିଓ ଉଦ୍ଭାବନ ହେଇଥିଲା। ତାପରେ ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ଯାଇଥିଲେ ଯେହେତୁ କ୍ରିୟା, କ୍ରିୟା ପୂର୍ବଟାକୁ ଆମକୁ ଆନ୍ସର୍ ପାଇବାକୁ ପଡ଼ିବ। କେଉଁଠିକୁ ଯାଇଥିଲେ ନା ଚନ୍ଦ୍ରକୁ। ତ ଚନ୍ଦ୍ର ଏଠି କର୍ମକାରକ। ଥାର୍ଡ଼ଟା ଥିଲା କ'ଣ ନା ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। କରିଦେଲେ ମାନେ ଖଣ୍ଡ ଖଣ୍ଡ କରିଦେଲେଟା କ୍ରିୟା। ତ କାହାକୁ ଖଣ୍ଡ ଖଣ୍ଡ କରିଦେଲେ ନା ଭାରତକୁ। ତ ଏ ତିନିଟା ଯାକ ହେଉଛି କର୍ମକାରକ। କ'ଣ ବୁଝୁଛେ ଏଥିରୁ ଆମେ ନା ଯାହା ଯେଉଁଟା କ୍ରିୟା ପୂର୍ବରୁ ଯେଉଁଟା ଥାଏ, ସେଇଟାକୁ ଆମେ କହିବା କ'ଣ ନା କର୍ମକାରକ। ହେଲା। ତ ଆଉ ଗୋଟେ କ'ଣ ନା ଯେଉଁ ବାକ୍ୟରେ ଦୁଇଟି କର୍ମ ଥାଏ, ସେଠାରେ ଗୋଟିଏ କର୍ମକୁ ମୁଖ୍ୟ କର୍ମ ଓ ଅନ୍ୟଟିକୁ ଗୌଣ କର୍ମ କୁହାଯାଏ। ଗୋଟେ ଗୋଟେ ବାକ୍ୟ ଥାଏ ଯେଉଁଠି ଦୁଇଟା କର୍ମ ଥିବ, ତ ସେଇ ଜାଗାଟାରେ ଆମେ କ'ଣ କରିବା ନା ଗୋଟେ ହେଉଛି ମୁଖ୍ୟ କର୍ମ, ଆଉ ଗୋଟେ ହେଉଛି ଗୌଣ କର୍ମ। ତ ଏକ୍ଜାମ୍ପଲ୍ ହେଉଛି ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏଠି ଆମେ ଯଦି ଦେଖିବା କର୍ମ, ଶିକ୍ଷକ କାହାକୁ ପ୍ରଶ୍ନ ପଚାରିଲେ ଗୋଟେ ହେବ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ହେବ ଶିକ୍ଷକ ଛାତ୍ରକୁ କ'ଣ ପଚାରିଲେ। ଏଠି ପ୍ରଶ୍ନ ବି ଆଉ ଗୋଟେ ଯେଉଁ କର୍ମ ହେବ। ତ ଏଠି ଯେତେବେଳେ ଛାତ୍ର ଆଉ ପ୍ରଶ୍ନ ଦୁଇଟା କର୍ମ ରହୁଛି, ତ ଏଇଠି କ'ଣ ହେଇଛି ନା ଛାତ୍ରଟା ଏଇଠି ହେବ କ'ଣ ଆମର ନା ଗୌଣ।
କାରଣ ପ୍ରଶ୍ନଟା ହେଉଛି ମେନ୍ ଏମ୍ଫାସିସ୍, ଛାତ୍ରକୁ କ'ଣ କଲେ। ତ ଛାତ୍ର ଏଇଟା ହେଉଛି ମେନ୍ ଏମ୍ଫାସିସ୍ ଯେହେତୁ ପ୍ରଶ୍ନ, ଏଇ ଜାଗାଟାରେ ଏଟା ପ୍ରଶ୍ନ ହେଉଛି ମୁଖ୍ୟ କର୍ମ ଆଉ ଛାତ୍ରକୁ ହେଉଛି ଗୌଣ କର୍ମ। ତ କର୍ମକାରକରେ କ'ଣ ହୁଏ ନା ସବୁବେଳେ ଦ୍ୱିତୀୟା ବିଭକ୍ତି ହୁଏ। ସେଠି ପ୍ରଥମ ଆମର କର୍ତ୍ତା କାରକରେ ହୁଏ କ'ଣ ନା ପ୍ରଥମା ବିଭକ୍ତି, ସେମିତି କର୍ମକାରକରେ ହୁଏ ଦ୍ୱିତୀୟା ବିଭକ୍ତି। ଆମେ ଯେତେବେଳେ ବିଭକ୍ତି ପଢ଼ିବା, ସେତେବେଳେ ଜାଣିକିନା ଆମର କ୍ଲିଅର ହେଇଯିବ ପୁରା। ଠିକ୍ ଅଛି। ଥାର୍ଡ଼ଟା ହେଉଛି କରଣ କାରକ। ତ କରଣ କାରକ କାହାକୁ କୁହାଯିବ ନା ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ, ତାହା ହେଉଛି କରଣ କାରକ। ତ କରଣ କାରକ ଦ୍ୱାରା ହିଁ ଗୋଟେ କ୍ରିୟା ସାଧିତ ହେବ। ତ କ'ଣ ହେଉଛି ନା ଗୋଟେ ବାକ୍ୟରେ ଯଦି କ୍ରିୟାଟାକୁ ଏକ୍ଜିକ୍ୟୁଟ୍ କରିବାର ଅଛି, ଦେନ୍ ସେଠି କରଣ କାରକଟା ରହିବା ନିହାତି ଦରକାର। ତ ଏକ୍ଜାମ୍ପଲ୍ ହେଉଛି, କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି, ଲୋକଟି ଜାଲରେ ମାଛ ଧରୁଅଛି, ସେ କଲମରେ ଲେଖୁଅଛି। ତ କରଣ କାରକର ଫିଚର କ'ଣ ନା ସାଧାରଣତଃ କ୍ରିୟାପଦ ପୂର୍ବରେ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଉତ୍ତରରେ କରଣ କାରକ ମିଳିବ। ତ ଏଠି ଏ ତିନିଟାରେ କ'ଣ ଅଛି ନା କାଟୁଅଛି, ହେଲା, ଗଛ କାଟୁଅଛି ତା ହେଉଛି କ୍ରିୟା, ଏଠି ମାଛ ଧରୁଅଛିଟା କ୍ରିୟା, ଏଠି ଲେଖୁଅଛିଟା କ୍ରିୟା। ତ ଆମକୁ କ'ଣ କରିବାର ଅଛି ନା କ୍ରିୟାପଦ ପୂର୍ବରୁ କାହା ଦ୍ୱାରା ଯଦି ଆମେ କ୍ୱେଶ୍ଚିନ୍ କରୁଛେ, ତେବେ ଆମକୁ ମିଳିବ କ'ଣ ନା କରଣ କାରକ ମିଳିବ। ତ ପ୍ରଶ୍ନ ଆମେ ଯଦି କରିବା କାହା ଦ୍ୱାରା, ଏଠି ଥିଲା କ'ଣ କୁରାଢ଼ୀରେ ଗଛ କାଟୁଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କାହା ଦ୍ୱାରା ଗଛ କାଟୁଅଛି? କାହା ଦ୍ୱାରା କାଟୁଛି ନା କୁରାଢ଼ୀରେ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଲୋକଟି ଜାଲରେ ମାଛ ଧରୁଅଛି, କାହା ଦ୍ୱାରା ମାଛ ଧରୁଛି? ସେଇଟା ହେଉଛି ଜାଲରେ ଧରୁଛି। ତାପରେ ଥାର୍ଡ଼ଟା ଥିଲା ସେ କଲମରେ ଲେଖୁଛି। ତ କାହା ଦ୍ୱାରା ଲେଖୁଅଛି ନା କଲମରେ ଲେଖୁଛି। ତ ଏ ତିନିଟା ଯାକ ହେଉଛି ଆମର କ'ଣ ନା କରଣ କାରକ। ତ କେଉଁଟାକୁ ୟୁଜ୍ କରିକି ଗୋଟେ ଲୋକ କ୍ରିୟାଟା କରୁଛି, ତା କାର୍ଯ୍ୟଟା କରୁଛି, ତ କେଉଁଟା ୟୁଜ୍ ହେଉଛି, ସେଇଟା ହେଉଛି ଆମର କରଣ କାରକ। ଠିକ୍ ଅଛି। ତ ସେମିତି କରଣ କାରକରେ କ'ଣ ହୁଏ ନା ତୃତୀୟ ବିଭକ୍ତି ହୁଏ। କର୍ତ୍ତାରେ ହୁଏ ପ୍ରଥମ ବିଭକ୍ତି, କର୍ମରେ ହୁଏ ଦ୍ୱିତୀୟ ବିଭକ୍ତି, କରଣ କାରକରେ ହୁଏ ତୃତୀୟ ବିଭକ୍ତି। କେଉଁଥିରେ ଯେହେତୁ ହେଉଛି, ସେଥିରେ ହୁଏ ତୃତୀୟ ବିଭକ୍ତି। ଫୋର୍ଥଟା କ'ଣ ନା ସମ୍ପ୍ରଦାନ କାରକ। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାହାକୁ କୁହାଯାଏ ସମ୍ପ୍ରଦାନ କାରକ। ତ ସମ୍ପ୍ରଦାନ ମାନେ ଏଠି ପ୍ରଦାନ ବୁଝୁଛେ, ମାନେ ଏଠି ହେଉଛି ଦାନ ଜିନିଷଟାକୁ ବୁଝାଉଛି। ତ କ'ଣ ନା ଯେତେବେଳେ କିଛି ଗୋଟେ ବସ୍ତୁକୁ ଆମେ ସମ୍ୟକ ରୂପରେ, ସମ୍ୟକ ରୂପ ମାନେ କିଛିଟା ମାତ୍ରାରେ ଆମେ ଦାନ କରୁ, ସେତେବେଳେ ସେଇଟା କ'ଣ ହୁଏ ନା ସମ୍ପ୍ରଦାନ କାରକ ହୁଏ। ଏକ୍ଜାମ୍ପଲ୍, ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ତ ଏ ତିନିଟା ସେଣ୍ଟେନ୍ସରେ ରାଜା ଯେତେବେଳେ ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, ତ କିଛି ଅନ୍ନ ଦେଲେ, ରାଜାଙ୍କର ଅନ୍ନ ସରିଯିବନି ନା ସେଇଠି। ତ କିଛିଟା ଦେଲେ ସମ୍ୟକ ଭାବରେ। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ। ନର୍ମାଲି ଯେତେବେଳେ ଭିକାରୀ ଆସନ୍ତି, ମା ମାନେ କ'ଣ କରନ୍ତି ନା ଚାଉଳ ଅଳ୍ପ ଦେଇଦିଅନ୍ତି, ତା ମାନେ ନୁହଁ କି ସବୁଯାକ ଘରର ସବୁ ଚାଉଳ ଦେଇଦିଅନ୍ତି। ସେମିତି ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ରାଜାଙ୍କ ପାଖରେ ବହୁତ ସୁନା ଥାଏ, ତ ସେ କିଛି ସୁନା ମୋହର ପୁରୋହିତମାନଙ୍କୁ ଦେଲେ। ତ ଏଇଟା କିଛି ମାତ୍ରାରେ ଦେଲେ, ତ ସେଇ ଜାଗାଟାରେ କ'ଣ ହେବ ନା ସମ୍ପ୍ରଦାନ କାରକ। କିନ୍ତୁ ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି, ସେଠାରେ ଗ୍ରହୀତା ଠାରେ ସମ୍ପ୍ରଦାନ କାରକ ନ ହୋଇ ସେଠାରେ କର୍ମକାରକ ହୋଇଥାଏ। ତ କ'ଣ ହେଲା ନା ଏଇଠି ଟିକେ ବୁଝିବାକୁ ପଡ଼ିବ। ସମ୍ପ୍ରଦାନ କାରକ ହେଉଛି ଏଠି ରାଜା ଦେଲେ ଦରିଦ୍ରମାନଙ୍କୁ, ଦରିଦ୍ରମାନେ ନେଇଗଲେ। ଗୃହିଣୀ ଭିକାରୀକୁ ଦେଲା, ଭିକାରୀ ବି ନେଇଗଲା। ରାଜା ପୁରୋହିତମାନଙ୍କୁ ଯେଉଁ ଦେଲେ, ସେମାନେ ବି ସୁନା ମୋହର ନେଇଗଲେ। ତ ଏଇଟା ଦାନ କଲା ପରେ ସେଟା ଷ୍ଟାର୍ଟିଂରେ ଏ ତିନି ଜଣଙ୍କର ଥିଲା, ବଟ୍ ଦାନ କଲା ପରେ ଏ ତିନି ଜଣଙ୍କର ହେଇଗଲା। ସେମାନେ ଆଉ ସେଟାକୁ ରିଟର୍ନ କରିବେନି। ବଟ୍ ଗୋଟେ ଗୋଟେ କେସ୍ରେ କ'ଣ ହୁଏ ନା ଆମେ ଦେଲା ପରେ ଆମେ ଯାହାକୁ ଦଉ, ସିଏ ସେଟାକୁ ରିସିଭ୍ କଲା ପରେ ପୁଣି ସେଇଟା ସେମାନଙ୍କୁ ରିଟର୍ନ କରେ। ତ ଯେତେବେଳେ ସିଏ ତାର ଓନର୍ ହେଇନଥାଏ, ସେତେବେଳେ କ'ଣ ହୁଏ ନା ସେଇଟା ଆଉ ସମ୍ପ୍ରଦାନ କାରକ ନ ହେଇ ସେଇଟା କର୍ମକାରକ ପୁଣି ହେଇଯାଏ। ଏଗେନ୍ ସେକେଣ୍ଡ ପଏଣ୍ଟଟା ହେଇଯାଏ। ତ ସେଇଟା କେଉଁଟା କେଉଁଟା ହେବ ନା ଧୋବାକୁ ଲୁଗା ଦିଅ। ଯେତେବେଳେ ଆମେ ଧୋବାକୁ ଲୁଗା ଦଉଛେ, ସେ କିଛି ସମୟ ପାଇଁ ସେଇଟାକୁ ନେଲା, ବଟ୍ ସେ ସବୁବେଳେ ରଖିପାରିବ କି? ସେ ସେଟାକୁ ଆମକୁ ରିଟର୍ନ କରିବ। ତ ସେମିତି ଦରଜିକୁ କନା ଦିଅ। ତ ଆମେ ସିଲେଇ କରିବା ପାଇଁ ଦରଜିକୁ ଦଉଛେ, କିନ୍ତୁ ସେ କନାଟା ପୁଣି ତିଆରି କରିସାରିକି ଆମକୁ ଦବ ନା ଆଉ ଥରେ। ଲୁଗାଟା ସଫା କରିକି ଇଏ ଦବ, ଏଇଟା କପଡ଼ା ତିଆରି କରିକି ଆମକୁ ଦବ। ବାକି କନ୍ଥାବାଲାକୁ ଲୁଗା ଦିଅ। ତ ଆମେ ଯେତେବେଳେ କନ୍ଥାବାଲାକୁ ଲୁଗା ଦଉଛେ, ସେ ଲୁଗା ନଉଛି, କିନ୍ତୁ କ'ଣ କରୁଛି ନା ସେ କନ୍ଥାଟା ବନେଇକି ଆମକୁ ଦଉଛି। ତ ସେଇ ଜାଗାରେ ଆଉ ଏଇଟା ଯେହେତୁ ଆମେ ଦଉଛେ, ଜଣେ ନଉଛି, କିନ୍ତୁ ସେ ଯେହେତୁ ଆମକୁ ରିଟର୍ନ କରୁଛି, ସେଇ ଜାଗାଟାର ସମ୍ପ୍ରଦାନ କାରକ ନ ହୋଇ ସେଇଠି କର୍ମକାରକ ହେଇଯିବ। ଠିକ୍ ଅଛି, ଏଇଟା କର୍ମକାରକ ହେଇଯିବ। ବଟ୍ ଏଇ ଯେଉଁ ପୂର୍ବ ଗୁଡ଼ାରେ ଆମେ ଏଇ ଯେଉଁ ତିନିଟା ଦିଆଯାଇଥିଲା, ସିଏ ତାକୁ ନେଇଗଲେ, ତାଙ୍କର ନଥିଲା, କିନ୍ତୁ ସେ ନେଇଗଲା ପରେ ସେଇଟା କମ୍ପ୍ଲିଟଲି ତାଙ୍କର ହେଇଗଲା। ତ ଏ ତିନିଟା ହେଉଛି ସମ୍ପ୍ରଦାନ କାରକ। ତ ସମ୍ପ୍ରଦାନ କାରକରେ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି ହେଇଥାଏ। ବୁଝିହେଲା? ହଁ, ଫିଫ୍ଥଟା ହେଉଛି କ'ଣ ନା ଅପାଦାନ କାରକ।
କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାର ଅପାଦାନ କାରକ ହୋଇଥାଏ। କ'ଣ ହେଲା ନା ଯେତେବେଳେ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହୋଇଥାଏ, ସେତେବେଳେ କ'ଣ ହୁଏ ନା ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହେଲା ବା ଅଲଗା ହେଲା, ତାହାର କ'ଣ ହୁଏ ନା ଅପାଦାନ କାରକ ହୋଇଥାଏ। ଏକ୍ଜାମ୍ପଲ୍, ଗଛରୁ ପତ୍ର ପଡ଼ିଲା। ଗଛରୁ କ'ଣ, ଗଛରୁ ପତ୍ରଟା ଯେଉଁ ପଡ଼ିଲା, ସେଟା ମାନେ ପରମାନେଣ୍ଟଲି ପଡ଼ିଗଲା ନା, ସିଏ ଆଉ ସେ ପତ୍ରଟା କେବେ ରିଟର୍ଣ୍ଣ କରିକି ଆଉ ଗଛରେ ଲାଗିପାରିବ କି? ଲାଗିପାରିବନି। ତ ସେକେଣ୍ଡ କ'ଣ ନା ଆକାଶରୁ ଧୂମକେତୁ ଛିଣ୍ଡିଲା। ଯେତେବେଳେ ଆକାଶରୁ ଧୂମକେତୁଟା ପଡ଼ିଯାଏ, ସିଏ ଆଉ ପୁଣି ସେଟା ବ୍ୟାକ୍ କରେ କି? କରେନି। ତ ପର୍ବତରୁ ପଥର ଖସିଲା, ଠିକ୍ ସେମିତି ଏକ୍ଜାକ୍ଟଲି ପଥର ଖସିଗଲା ପରେ ଆଉ କେବେ ସେଠି ଯାଇକିନା ପୁଣି ଲାଗିପାରିବ କି? ସେ ପଥରରେ କେବେ ବି ଯେଉଁଠୁ ବାହାରିଥିବ ସେଠି ଆଉ ଲାଗିପାରିବନି। ତ ଆମେ ଅପାଦାନ କାରକ କେମିତି ଜାଣିବା ନା ସାଧାରଣତଃ କେଉଁଠୁ, କେଉଁଠାରୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଆମକୁ ଯେଉଁଟା ମିଳେ, ସେଇଟା କ'ଣ ହୁଏ ନା ଅପାଦାନ କାରକ। ଠିକ୍ ଅଛି। ତ ଏଇ ଯେଉଁ କୋଶ୍ଚିନ୍ ତିନିଟା ଥିଲା, ଆମେ ସେ ତିନିଟାକୁ ଯଦି କୋଶ୍ଚିନ୍ କରିକି ଦେଖିବା, ଦେନ୍ ଆନ୍ସର୍ ଯେଉଁଟା ମିଳିବ ସେଇଟା ହେଉଛି ଅପାଦାନ କାରକ। ଫାର୍ଷ୍ଟ ହେଲା ଗଛରୁ ପତ୍ର ପଡ଼ିଲା। ଆମେ କୋଶ୍ଚିନ୍ କଲେ କ'ଣ ନା କେଉଁଠୁ ପତ୍ର ପଡ଼ିଲା? କେଉଁଠୁ ପତ୍ର ପଡ଼ିଲା ନା ଗଛରୁ। ତ ଗଛ, ଏଇଠି ଆନ୍ସର୍ଟା ଆମର ଆସିବ ଗଛରୁ। ତ ଏଇ ଜାଗାରେ ଗଛରୁଟା ହେଉଛି ଅପାଦାନ କାରକ। ସେକେଣ୍ଡ ହେଉଛି କେଉଁଥିରୁ ଧୂମକେତୁ ଛିଣ୍ଡି ପଡ଼ିଲା? କେଉଁଠୁ ଖସିଲା ନା କେଉଁଠୁ ପଡ଼ିଥିଲା? ଆକାଶରୁ ପଡ଼ିଥିଲା। ତ ଏଠାରେ ଆକାଶ ହେଉଛି ଅପାଦାନ କାରକ। ଥାର୍ଡ଼ଟା ସେମିତି, କେଉଁଠୁ ପଥର ଖସିଲା? କେଉଁଠୁ ଖସିଥିଲା ନା ଆମର ପର୍ବତରୁ। ପର୍ବତରୁ ଯେହେତୁ ଖସିଥିଲା, ଏଠି ପର୍ବତଟା ହେଉଛି ଆମର ଅପାଦାନ କାରକ। ବୁଝିହେଲା? ତ ଏଇ ତିନିଟା ଯେତେବେଳେ ଅଲଗା ହୁଏ, ସେଇ ମ୍ୟାଟରଟାରେ ଅପାଦାନ କାରକ ହୁଏ। ବଟ୍ କ'ଣ ହୁଏ ନା କେବଳ ବିଚ୍ଛିନ୍ନ ନୁହେଁ, ବେଳେବେଳେ ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୂର୍ତ୍ତି, ଅନ୍ତର୍ଧ୍ୟାନ, ପରାଜୟ ଇତ୍ୟାଦି ଅର୍ଥରେ ମଧ୍ୟ ଅପାଦାନ କାରକ ହୋଇଥାଏ। ତ ଏଇ ଯେଉଁ ରହିଲା ଆମର ସାତଟା, ଏଇ ଜାଗାଟାରେ ବି କ'ଣ ହୁଏ ନା ଅପାଦାନ କାରକ ହୁଏ। ତ ଦେଖିବା ଏକ୍ଜାମ୍ପଲ୍ ନା କ୍ଷୀରରୁ ଘିଅ ବାହାରେ। ଘିଅଟା ଗୋଟେ କିଛି ଅରିଜିନ୍ ତାର ନଥାଏ ନା, ଘିଅଟା ସବୁବେଳେ କ୍ଷୀରରୁ ବାହାରେ। ତ ଏଇ ଜାଗାଟାରେ ଉତ୍ପତ୍ତି ହେଇଛି। ତ ଏଇ ଯେଉଁ କ୍ଷୀରରୁ, ଏଇଠୁ କ୍ଷୀରରୁଟା ହେଉଛି ଅପାଦାନ କାରକ ହେଲା। ଏଇଠି ବାହାରିଛି, ବଟ୍ ଏଇଟା ହେବ ଅପାଦାନ କାରକ। ସେକେଣ୍ଡ ଥିଙ୍ଗ କ'ଣ ନା ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ। କେଉଁଠୁ ବିରତ ହେଲେ ନା ଆନ୍ଦୋଳନରୁ। ଏଇ ଜାଗାଟାରେ ବିରତି ହେଉଛି ଅପାଦାନ କାରକ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ତ ମୂଳରୁ ହେଉଛି ପାହାଚ ପାହାଚଟା ହେଉଛି ଆମର କ'ଣ ନା ଶବ୍ଦଟେ। ତ ମୂଳରୁ ହେଉଛି ମାନେ ଏଇଟା ହେଉଛି ଆରମ୍ଭ ଜାଗାଟା। ଠିକ୍ ଅଛି। ସେମିତି ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ। ରକ୍ଷା କରିଥିଲେ, ଏଇ ଯେଉଁ କରିଥିଲେ ଏଟା ହେଉଛି ଏଇଠୁ କେଉଁଠୁ ରକ୍ଷା କରିଥିଲେ? ଅନେକ ବିପଦରୁ। ତ ଏଇ ଯେଉଁ ରକ୍ଷା କରିବାଟା, ଏଟା ହେଉଛି ଗୋଟେ ଅପାଦାନ କାରକ ହେଲା। ତ 1947 ମସିହାରେ ଭାରତ ପରାଧୀନତାରୁ ମୁକ୍ତ ହୋଇଥିଲା। ତ ଏଠି ମୁକ୍ତିଟା ହେଉଛି ଅପାଦାନ କାରକ। ମାୟା ବଳରେ ଅସୁରମାନେ ସମ୍ମୁଖରୁ ଅନ୍ତର୍ନିହିତ ହୋଇଯାଆନ୍ତି। କେଉଁଠୁ ଅନ୍ତର୍ନିହିତ ହୋଇଯାଆନ୍ତି ନା ନିଜ ସମ୍ମୁଖରୁ। ତ ଏଇଟା ଅନ୍ତର୍ଧାନ ହେଇଯିବାଟା ହେଉଛି ଅପାଦାନ କାରକ। ବୁଝିହେଲା? ତ ସେମିତି ଗୁରୁ ଶିଷ୍ୟଠାରୁ ପରାଜିତ ହେଲେ ଖୁସି ହୁଅନ୍ତି। ତ ଏଠି ଏ ଯେଉଁ ପରାଜୟଟା, ଏଇଟା ବି ହେଉଛି ଗୋଟେ ଆମର ଏଇ କ୍ଷେତ୍ରରେ ମଧ୍ୟ ଅପାଦାନ କାରକ ହେବ। ତ ଅପାଦାନ କାରକରେ କ'ଣ ହୁଏ ନା ଅପାଦାନ କାରକରେ ସବୁବେଳେ ପଞ୍ଚମ ବିଭକ୍ତି ହୋଇଥାଏ, ପଞ୍ଚମୀ ବିଭକ୍ତି। ଏବେ ପଢ଼ିବା ଲାଷ୍ଟଟା, ଅଧିକରଣ କାରକ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେଇ ସମୟର ବା ସ୍ଥାନର ଅଧିକରଣ କାରକ ହୋଇଥାଏ। କ'ଣ ହେଲା ନା କ୍ରିୟାଟା ଯେତେବେଳେ ହୁଏ, ଯେଉଁ ସ୍ଥାନରେ ହେଇଥିବ ଆଉ ଯେଉଁ ସମୟରେ ହେଇଥିବ, ସ୍ଥାନ ଆଉ ସମୟ ବେସିସ୍ରେ ଅଧିକରଣ କାରକ ହୋଇଥାଏ। ଏକ୍ଜାମ୍ପଲ୍ ହେଉଛି ଗଛରେ ପକ୍ଷୀଟି ବସିଛି। ମାନେ କେଉଁ ଜାଗାରେ ବସିଛି ନା ଗଛରେ ବସିଛି। ତାପରେ କ'ଣ ନା ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ଏଇଟା ହେଉଛି ମାନେ କେଉଁ ପର୍ଟିକୁଲାର ସମୟ। ପୂର୍ଣ୍ଣଚନ୍ଦ୍ରଟା ଆଉ ସବୁବେଳେ ଦେଖାଯାଏନି। କେଉଁଥିରେ ଦେଖାଯାଏ? ପୂର୍ଣ୍ଣିମାରେ ଦେଖାଯାଏ। ତ ଏଇଟା ହେଉଛି ସମୟ। ତ ଏଇ ଦୁଇଟା ପ୍ଲେସ୍ରେ କ'ଣ ହେବ ନା ଅଧିକରଣ କାରକ ହେବ। ସାଧାରଣତଃ କେଉଁଠାରେ ଓ କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅଧିକରଣ କାରକ ମିଳିଥାଏ। ତ ଆମେ କୋଶ୍ଚିନ୍ ଯଦି କରିବା, ସେ ଯେଉଁ ଥିଲା ଗଛରେ ପକ୍ଷୀଟି ବସିଛି ଆଉ ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। କୋଶ୍ଚିନ୍ ହେଉଛି କେଉଁଠାରେ ବସିଛି? ଗଛରେ। ତ ଏଇଟା ହେଉଛି ଅଧିକରଣ କାରକ। କେତେବେଳେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ ନା ପୂର୍ଣ୍ଣିମାରେ। ତ ଏ ଦୁଇଟା ହେଉଛି ଅଧିକରଣ କାରକ। ପୁଣି କ'ଣ ହେଇଛି ନା ଅଧିକରଣ କାରକ ଦୁଇ ଭାଗରେ ବିଭକ୍ତ, ଯଥା ସ୍ଥାନାଧିକରଣ ଆଉ କାଳାଧିକରଣ। ସ୍ଥାନାଧିକରଣ କ'ଣ ନା ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାହା ସ୍ଥାନାଧିକରଣ ହୁଏ। ନା ଯେଉଁ ପଦରେ ଆମେ ଗୋଟେ କ୍ରିୟାର ସ୍ଥାନ ଜାଣିପାରିବା, ସେଇଟା ହେଉଛି କ'ଣ ନା ସ୍ଥାନାଧିକରଣ। ତ ଏଇ ଜାଗାଟାରେ ଆମେ କ'ଣ ଅଛି ନା ଅଛିଟା ହେଉଛି କ୍ରିୟା। ମାଠିଆରେ ଜଳ ଅଛି। ଜଳଟା କେଉଁଠି ଅଛି ନା ମାଠିଆରେ। ପ୍ଲେସ୍ଟା ହେଉଛି ମାଠିଆ। ତ ଏଇ ଜାଗାଟାରେ କ'ଣ ହେବ ନା ସ୍ଥାନାଧିକରଣ ହେବ। କାଳାଧିକରଣ ସେମିତି କ'ଣ ନା ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବା ହେଲା ବୋଲି ଜଣାଯାଏ, ତାହାଠାରେ କାଳାଧିକରଣ ହୁଏ। ଏକ୍ଜାମ୍ପଲ୍, ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ, ଫୁଲ ଫୁଟେ, ଏଇଟା ହେଉଛି କ୍ରିୟା। ବଟ୍ କେଉଁ ସମୟରେ ପର୍ଟିକୁଲାର, ଏଇଟା ହେଉଛି ବର୍ଷା ଋତୁ। ଖରାଦିନେ କି ଶୀତ ଦିନରେ କଦମ୍ବ ଫୁଲ ଫୁଟେ ନା। ଯେତେବେଳେ ପର୍ଟିକୁଲାର ଆମେ ଟାଇମ୍ ବିଷୟରେ କହୁ, ସେତେବେଳେ ସେ ଜାଗାଟାରେ କ'ଣ ହୁଏ ନା କାଳାଧିକରଣ ହୁଏ। ଠିକ୍ ଅଛି, ଆଜି ପାଇଁ ଏତିକି। ତ ଆଜି ଆମେ କ'ଣ ପଢ଼ିଲେ ଟୋଟାଲ୍ ନା କାରକ କ'ଣ ଜାଣିଲେ ଆଉ ଛଅଟା ଯାକ କାରକ ବିଷୟରେ ଇନ୍ ଡିଟେଲ୍ ପଢ଼ିଲେ। ଭିଡ଼ିଓଟା ଟିକେ ଆକ୍ଚୁଆଲି ଲେନ୍ଦି ହେଇଛି, ସବୁଗୁଡ଼ା ଯେହେତୁ ଡିଫାଇନ୍ କଲି, ତ ଏଇଟାକୁ ଠିକ୍ରେ ଶୁଣିବ ଆଉ ଦେଖିବ। ଥରେ ଦୁଇଥର ଦେଖିଲେ ଆରାମରେ ସବୁ ମନେ ରହିଯିବ। ଆଉ ଯଦି କିଛି କେଉଁଠି ପ୍ରୋବ୍ଲେମ୍ ହୁଏ, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ହେଲା, ତ ଆଜି ପାଇଁ ଏତିକି। Thank you.